ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁଠି ବର୍ତ୍ତମାନ ଚାଲିଛି ପୂଜାର ଆସର ଏବଂ ଆଜି ମଧ୍ୟ ପୀଠରେ ଅଷ୍ଟମୀ ପୂଜା ଚାଲିଛି ଏବଂ ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ଏହି ପୂଜା ରୀତିନୀତି ଜୋରସୋରରେ ଚାଲିଛି ଏବଂ ମନ୍ତ୍ର ଉଚ୍ଚାରଣ ବର୍ତ୍ତମାନ ଚାଲିଛି। ମା ଦୁର୍ଗାଙ୍କର ଦର୍ଶନ ମଧ୍ୟ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଜମିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ କିଛି ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଏବଂ ପୀଠରେ ନବମୀ ପୂଜା, କେମିତି ଦେଖୁଛନ୍ତି ପୂଜାକୁ?
ଜୟ ମା ତାରା। ମନ୍ତ୍ରାଣା ମା ଦୁର୍ଗା ଦେବୀ ଶବ୍ଦାନା ଜ୍ଞାନ ରୂପିଣୀ, ଜ୍ଞାନୀନା ଚିନ୍ମୟାତୀତଂ ଶୂନ୍ୟ ନା ଶୂନ୍ୟ ଶାଖିଣୀ, ଯସ୍ୟା କରତରମ ନାସ୍ତି ସୈଷା ଦୁର୍ଗାं ପ୍ରକରତିତା। ଭଗବତୀର ଏଇ ଯେଉଁ ଶାରଦୀୟ ମହାପୂଜାର ବିଶେଷ ଭାବରେ ଏଇ ପୂଜା ହେବାର କାରଣ ହେଉଛି କ'ଣ? ଯେମିତି ବସୁନ୍ଧରା ବର୍ଷକୁ ଥରେ 4 ଦିନ ଧରିକିରି ବସୁଧା ମାତା ଯେମିତି ରଜସ୍ତଳା ହେଇଥାଏ, ଆମର ରାଧା ଅଷ୍ଟମୀ ଠାରୁ ସେଇ ସମୟରୁ ଭଗବତୀ ରଜସ୍ତଳା ହୁଅନ୍ତି। ସେଇ ଦିନଠୁ ହୁଅନ୍ତି ଗୋଟେ ଜାଗ୍ରତ ଗୌରୀ ପଞ୍ଚମୀ ବୋଲି ଗୋଟେ ଅଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ତା ନାଁ ତିଥିଟି ହେଲା ଜାଗ୍ରତ ଗୌରୀ ପଞ୍ଚମୀ। ସେଇଦିନ ଭଗବତୀ ଉଠରୁ ଉଠନ୍ତୁ। ସେଇଦିନ ଏଇ ଯେଉଁ ଶାରଦୀୟ ପୂଜାର ଏଇ ଯେଉଁ ବିଧିବିଧାନ ଆରମ୍ଭ କରାଯାଇଛି। ପୂଜାଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଷୋଡ଼ଶ ଶାରଦୀୟ ପୂଜା, ଗୋଟେ ନବରାତ୍ର ଶାରଦୀୟ ପୂଜା, ଗୋଟେ ତ୍ରିଦିବସୀୟ ଶାରଦୀୟ ପୂଜା। ଷୋଡ଼ଶ ଦିନାତ୍ମକ ଯେଉଁଟା, ସେଇଟା ମୂଳା ଅଷ୍ଟମୀ ଠାରୁ ଆରମ୍ଭ କରାଯାଏ। ନବଦିନାତ୍ମକ ପୂଜା ଗୁଡ଼ାକ ମହାଳୟା ଠାରୁ ପ୍ରତିପଦା ତିଥିରେ ଆରମ୍ଭ କରାଯାଏ ଏବଂ ଚପଷଷ୍ଠୀ ବୋଲି ଯେଉଁ ଆମେ ତିଥିଟିକି କହୁ, ଷଷ୍ଠୀ ଭଟ୍ଟାରିକା ଯାହାର ଅଧିପତି ସେ ତିଥିର ଯେଉଁ ସେଇ ଦିନର, ସେଇ ଦିନଠୁ ଭଗବତୀ ମୃଣ୍ମୟୀ ଦେବୀଙ୍କର ପୂଜା। ଇଏ ପୂଜାର ହେଲା ଇଏ ଧାରା ଏବଂ କ୍ରମ।
ଆଜିର ଯେଉଁ ପୂଜା ଚାଲିଛି, ଯେଉଁ ବିଧିବିଧାନ ଚାଲିଛି ଏବଂ ଆଜି ହେଉଛି ଅଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି, ୟାକୁ କେମିତି ଦେଖୁଛନ୍ତି? କ'ଣ ସବୁ ରୀତିନୀତି ରହିଛି ଏଠି?
ଏଠି ବର୍ତ୍ତମାନ ମୋର ପୂଜା କରିବାର ହେଲାଣି 13 ବର୍ଷ। ଏଠି ପ୍ରଥମ ମଣ୍ଡପରୁ ମୁଁ ଏଠି ପୂଜକ ରୂପେ ଅଛି। ଏଠା ଲୋକମାନଙ୍କର ଭାବ ଉଦ୍ବେଗ, ଦେବତା ପ୍ରତି ଯେଉଁ ପ୍ରକାର ଆତ୍କୃଷ୍ଟ ଭାବ, ଦେବତା ପ୍ରତି କୌଣସି ଗୋଟେ ଦ୍ରବ୍ୟହୀନ, ବିଧିହୀନ ମସୁଷ୍ଠାନ ମନ୍ତ୍ରହୀନ ମଦକ୍ଷୀଣ ତଥା ବିରହିତ ଯଜ୍ଞ ତାମସା ପରିଚଜ୍ଞତେ। ଏଠାରେ କୌଣସି ଯଜମାନକୁ ପୁରୋହିତ ହିସାବରେ ମୁଁ ଯାହାକୁ ଯେତେବେଳେ କୁହେ, ଯାହା ଭଗବତୀର କୌଣସି ଦ୍ରବ୍ୟରେ ଏଠି କୌଣସି ଲୋକମାନେ ଆମର ଅସୁବିଧା କରନ୍ତି ନାହିଁ।
ଭାବରେ ଦେଖନ୍ତୁ, ଭଗବତୀର କୌଣସି ଦ୍ରବ୍ୟରେ ଅସନ୍ତୋଷ କରନ୍ତି ନାହିଁ ଏବଂ ଦେଖୁଛନ୍ତି ଯେ ପୀଠରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ଭକ୍ତମାନଙ୍କର ଗୋଟେ ସମାଗମ ଘଟିଛି। ଏବଂ କ'ଣ କହିବେ ଯେ ଆଜି ବର୍ତ୍ତମାନ ଅଷ୍ଟମୀ ପୂଜା ଚାଲିଛି, ଆପଣ ମଧ୍ୟ ଇଗଲ କ୍ଲବ ଠାରେ ଯେଉଁ ପୂଜା ଅଛି ତାକୁ ମଧ୍ୟ ଦେଖିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ଏବଂ ଆଜିର ମାହୋଲକୁ କେମିତି ଅନୁଭବ କରୁଛନ୍ତି?
ଆଜି ପୂଜା ତ ବହୁତ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଆଜି ବହୁତ ମାନେ ଖୁସି ଲାଗୁଛି। ମା ଆସିଛନ୍ତି ଧରାଧାମକୁ, ମାନେ ପାପୀମାନଙ୍କୁ ସଂସ୍କାର କରିବା ପାଇଁ। ମାଙ୍କ ପୂଜା ଆଜି ବହୁତ, ମାନେ ମାଙ୍କ ଭକ୍ତିରେ ଆମେ ସମସ୍ତେ ଆଜି ନିମଗ୍ନ। ମାନେ ପୂଜା ଆଜି ବହୁତ ବଢ଼ିଆ ଶାନ୍ତି ଲାଗୁଛି।
ନିହାତି ଭାବରେ ପୂଜା ବହୁତ ଆନନ୍ଦ ଉତ୍ସାହର ସହ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ମାଆଙ୍କର ଦର୍ଶନ ପାଇଁ ବର୍ତ୍ତମାନ ଦେଖୁଛନ୍ତି ପୂଜା ମଣ୍ଡପରେ କିଭଳି ଭାବରେ ଭକ୍ତଙ୍କର ଗହଳି ଚହଳି ବର୍ତ୍ତମାନ ଲାଗିଛି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଯେଉଁ ପୂଜା କମିଟିର ମୁଖ୍ୟ ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ପୂର୍ବତନ ଯେ ବିଧାୟକ ରହିଛନ୍ତି। ଆଜ୍ଞା, କ'ଣ କହିବେ ଯେ ପୂଜା ଗୋଟେ ଭଲ ରୀତିନୀତି ସହ ଚାଲିଛି ଏବଂ ଆଜି ଦେଖୁଛନ୍ତି ଆଜିର ପୂଜା ହେଉଛି ଅଷ୍ଟମୀ ପୂଜା ଚାଲିଛି ଏବଂ ଇଗଲ କ୍ଲବରେ ବହୁତ ଦିନ ଧରି ଏଭଳି ପୂଜା ମଧ୍ୟ ଚାଲିଥାଏ, କେମିତି ଆକୁ ଦେଖୁଛନ୍ତି ଆଜ୍ଞା?
ନିଶ୍ଚିତ ଆପଣମାନେ ଦେଖୁଛନ୍ତି ତ, ଇଏ ତ 13 ବର୍ଷ ଧରି ଏ କାର୍ଯ୍ୟକ୍ରମ। 2012 ମସିହାରେ ଆମର ଷ୍ଟାର୍ଟ ହେଇଥିଲା ଦୁର୍ଗା ପୂଜା, ଆଜିକୁ 13 ବର୍ଷ ହେଲା ଏସବୁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଏ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଏ କାର୍ଯ୍ୟକ୍ରମ କରାଯାଉଛି, ଏ ଗୋଟେ ବିରାଟ କମିଟି। ଏଥିରେ ବାହାରୁ କୌଣସି ଲୋକମାନଙ୍କ ଠାରୁ ଟଙ୍କା ପଇସା ଚାନ୍ଦା ଏସବୁ ଆଦାୟ କରାଯାଏ ନାହିଁ। ଏଠି ଓନ୍ଲି ମେମ୍ବର ଫିସ୍ରେ କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ପ୍ରଥମ ବର୍ଷ 2012 ମସିହାରେ 49 ଜଣ ମେମ୍ବରଙ୍କୁ ନେଇ, ଯେଉଁମାନେ ମେମ୍ବର ହେବେ ସେମାନେ 2000 ଟଙ୍କା ଲେଖେ ଏଥିରେ ଦିଅନ୍ତି, ମେମ୍ବର ହୁଅନ୍ତି। 49 ଜଣରେ 2012 ମସିହାରେ ଷ୍ଟାର୍ଟ ହେଇଥିଲା 49 ଜଣ ମେମ୍ବରରେ। ଆମେ ଗଲା ବର୍ଷର ହିସାବ ଦେଖୁଥିଲୁ, ଗଲା ବର୍ଷର ମେମ୍ବରସିପ୍ ଦେଖୁଥିଲୁ, ଆମର 1000 ମେମ୍ବର ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1000 ମେମ୍ବର ହେଇଛନ୍ତି। ତାଙ୍କରି ଭିତରେ ଲୋକମାନଙ୍କର ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ସେଇମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଛି। ନା ଦୋକାନ ବଜାର ନା ବାହାରୁ କୌଣସି ବଡ଼ ବଡ଼ିଆ ଲୋକ କାହାଠୁ ଏଠି ଚାନ୍ଦା ଭେଦା ଆସେ ନାହିଁ।
ଖୋର୍ଦ୍ଧାରେ ଯେତେବେଳେ ଉତ୍ସବଟା ହୁଏ ଏବଂ କିଛି ଭିନ୍ନତା ଦେଖାଇଥାଏ ଇଗଲ କ୍ଲବ, ଏବଂ ଏଇ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବରେ ଦେଖିବା ତାହେଲେ ଗୋଟେ ଭିନ୍ନତା ଦେଖାଇଥାଏ ଏବଂ ପ୍ରତ୍ୟେକ ବର୍ଷ ନୂଆ କାରିଗରୀ ମଧ୍ୟ ଏଠିକାର ମେଢ଼ ବା ଯେଉଁ ମଣ୍ଡପ ରହିଛି ତାକୁ ସଜାଯାଇଥାଏ।
ଏଇଟା ତ ପ୍ରଥମରୁ ରହିଛି, କାରଣ ଏଇଟା ହେଉଛି ଆମର ଗୋଟେ ଆହୁରି ଗୋଟେ ଅନୁଷ୍ଠାନ ଅଛି, ଆ ସାଙ୍ଗରେ ମିଶିକି ହୁଏ ନୂପୁର ଅନୁଷ୍ଠାନ, ଯେଉଁଟା ବର୍ତ୍ତମାନ 53 ବର୍ଷରେ ପହଞ୍ଚିଲାଣି। ଏ କାର୍ଯ୍ୟକ୍ରମ ସରୁ ସରୁକା ଆମର କୁମାର ପୂର୍ଣ୍ଣିମା ଦିନ ଆମର ନୂପୁର ମହୋତ୍ସବ ମଧ୍ୟ କରାଯାଏ। କାରଣ ଏ କାର୍ଯ୍ୟକ୍ରମ ଚାଲିଥିବ, କଲଚରାଲ ଫଙ୍କସନ୍ ଚାଲିଥିବ ଗୋଟିଏ ଷ୍ଟେଜ୍ରେ, ସେଇଥିରେ ମଧ୍ୟ ନୂପୁରର କାର୍ଯ୍ୟକ୍ରମ 3-4 ଦିନ ପର୍ଯ୍ୟନ୍ତ ହୁଏ। ନୂପୁର ଏବଂ ସାର୍ବଜନୀନ ଦୁର୍ଗା ପୂଜା ଏ ଦୁଇଟି ଯାକ ଟଙ୍କାର ଦୁଇ ପାର୍ଶ୍ୱ ଭଳି କାମ କରେ। ଇଗଲ କ୍ଲବର ସମସ୍ତ ସଭ୍ୟମାନେ ଖୋର୍ଦ୍ଧା ନୁହେଁ, ଖୋର୍ଦ୍ଧା ଓଡ଼ିଶା, ଓଡ଼ିଶା ବାହାରର ଲୋକ, ବିଦେଶର ମଧ୍ୟ କିଛି ମେମ୍ବରମାନେ ଅଛନ୍ତି ଯେଉଁମାନେ 2000 ଟଙ୍କା ଦେଇ ଏଠି ମେମ୍ବର ହେଉଛନ୍ତି। ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାଯାଉଛି। ଆଜି ଆପଣ ଅଷ୍ଟମୀ ଦିନ, କାରଣ ପୀଠରେ ଯଦି ହେବ ଆଜି ନବମୀ, ବାହାରେ ଯେଉଁଠି କରାଯାଉଛି ମଣ୍ଡପ, ନୂଆ ମଣ୍ଡପ ତିଆରି କରିକି ସେଠି ହେଉଛି ଅଷ୍ଟମୀ। ଅଷ୍ଟମୀ ଦିନ ଆପଣଙ୍କ ମାଧ୍ୟମରେ ଦୂରଦୂରାନ୍ତର ଲୋକମାନଙ୍କ ପାଖକୁ ଆମମାନଙ୍କର ସମ୍ବାଦକୁ ଠିକ୍ସେ ପହଞ୍ଚେଇବା ପାଇଁ ଆପଣଙ୍କର ଯେଉଁ ପ୍ରୟାସ, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ହୃଦୟର ସହିତ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ପରିବାରର ମଙ୍ଗଳ ହଉ, ଏ ଧରାପୃଷ୍ଠର ମଙ୍ଗଳ ହଉ, ଏହା କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ନିହାତି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଭିନ୍ନ ଭିନ୍ନ ତୋରଣର ମଧ୍ୟ କରାଯାଇଛି। ଆପଣ ଭିନ୍ନ ଭିନ୍ନ ତୋରଣ, ଏସବୁ ଚଳିତ ବର୍ଷର ତୋରଣ କେଉଁଠୁ କେଉଁ ଡିଜାଇନ୍ ଦିଆଯାଇଛି ଏ ବର୍ଷ?
ଆଜ୍ଞା,
ଏ ବର୍ଷ କୌଣସି କେଉଁ ଡିଜାଇନ୍ ଦିଆଯାଇଛି ଏବଂ କେଉଁ ତୋରଣର କ'ଣ ଆକୃତି ଦିଆଯାଇଛି?
ଆପଣ ତ ନିଜେ ଦେଖୁଛନ୍ତି, ବଢ଼ିଆ ତୋରଣଟିଏ ହେଇଛି। ଭଲ, ମାନେ ଖୋର୍ଦ୍ଧା ସହରରେ ଦେଖିଲେ ଖୋର୍ଦ୍ଧାର ସବୁଠୁ ଭଲ ତୋରଣ, ଆମେ ଯାହା ଦେଖୁଛୁ ସବୁଠୁ ଭଲ ତୋରଣ ଏଇଟା ହେଇଛି। ଆଉ ଯେଉଁଠି ଯେଉଁଠି ପ୍ରୋଗ୍ରାମ ହେଲେ ବି ଏଠାର ଯେଉଁ ସିଷ୍ଟମରେ ଏଇଠି ଯେଉଁ ପୂଜାଟି ହେଉଛି, ଆମେ ଯାହା ଦେଖୁଛୁ ବହୁତ ଭଲ ଆୟୋଜନ କରୁଛନ୍ତି କ୍ଲବ।
ନିହାତି ଭାବରେ ଇଗଲ କ୍ଲବ ପକ୍ଷରୁ ମଧ୍ୟ ଭଲ ଆୟୋଜନ କରାଯାଉଛି। ମା ମାଉସୀମାନଙ୍କର ମଧ୍ୟ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣରେ ସମଗ୍ର ମଣ୍ଡପ ବର୍ତ୍ତମାନ କମ୍ପି ଉଠୁଛି ଏବଂ ଭକ୍ତମାନେ ମଧ୍ୟ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆଜି ହେଉଛି ଅଷ୍ଟମୀ ପୂଜା। ଆପଣ କେଉଁଠୁ ଆସିଛନ୍ତି ଏବଂ ମାଆଙ୍କର ଦର୍ଶନ ବର୍ତ୍ତମାନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
କଟକ ଜିଲ୍ଲା ବାଙ୍କିର, ଘର ଏଠି କରିଛି। କିନ୍ତୁ ଏଠି ଯେଉଁ ପର୍ବଟା ହେଉଛି, ମାଆଙ୍କ ଦୁର୍ଗା ପୂଜା ସବୁଠୁ ନିଆରା ପ୍ରକାର ହେଉଛି। କିନ୍ତୁ ଏଠାକାର ସବୁ ସମାଜର ଲୋକ ପରିସ୍ଥିତିକୁ ଆୟତ୍ତ କରିକି ସମସ୍ତେ ସମାନ ରହୁଛନ୍ତି, ଭାଇଚାରା ରହୁଛି, ଏତିକି କହିବି।
ନିହାତି ପକ୍ଷ ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ମାଆଙ୍କୁ ଆଜି ଦର୍ଶନ କରୁଛନ୍ତି। ଆଜି ଅଷ୍ଟମୀ ପୂଜା ପୀଠରେ କେମିତି ଦର୍ଶନ କରୁଛନ୍ତି, କେମିତି ପୂଜାକୁ କେମିତି ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି ଏଠିକି ଆସିକି। ଆମେ ତ ସବୁ ବର୍ଷ ଆସୁ, ଆମ ଘର ଏଇ ପଲଟନ ପଡ଼ିଆ, ତ ଆମକୁ ବହୁତ ଭଲ ଲାଗୁଛି ଏଠିକି ଆସିକି।
ନିହାତି ପକ୍ଷ ଭାବରେ ଦେଖୁଥିଲେ ଯେ ମା ବା ଯେଉଁମାନେ ଭକ୍ତମାନେ କିଭଳି ଭାବରେ, ଆଜ୍ଞା, ଆଜି ହେଉଛି ମାଆଙ୍କ ପୀଠରେ ଅଷ୍ଟମୀ ପୂଜା, କେମିତି ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି ଏବଂ ଭକ୍ତମାନେ ଯେମିତି ଗହଳି ଚହଳି ଲାଗୁଛି, ଯେହେତୁ ସମୟ ବଦଳୁଛି ଏବଂ ଆଜି ଯେତେବେଳେ ପୀଠରେ ପୂଜା ଚାଲିଛି, ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ କହିହେବନି। ଆପଣ ନିଜେ ଭକ୍ତମାନଙ୍କର ଦେଖୁଥିବେ ଗହଳି କେମିତି ଚାଲିଛି ପୂଜା ମଣ୍ଡପରେ। ବର୍ଷକୁ ଥରେ ମାଆଙ୍କର ଆଗମନ ଧରାପୃଷ୍ଠରେ ଲୋକମାନେ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ ଖୁସିରେ ବନେଇବା। ମାଆଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ମଣ୍ଡପକୁ ଆସନ୍ତି। ଆଉ ଦେଖୁଛନ୍ତି କ'ଣ ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଧୁମଧାମରେ ଏଠି ଚାଲିଛି। ଏଇଟା ଆମର ଖୋର୍ଦ୍ଧାର ଗୋଟେ ଭଲ ଅନୁଷ୍ଠାନ କରୁଛନ୍ତି, ଇଗଲ କ୍ଲବ ତରଫରୁ ଏଇଟା ହେଉଛି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ଦେଖୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି ଏବଂ ମାଆଙ୍କର ମଧ୍ୟ ମୃଣ୍ମୟ ମୂର୍ତ୍ତିର ମଧ୍ୟ ଫଟୋ ନେଉଛନ୍ତି ଏବଂ କିଭଳି ଭାବରେ ପୂଜା ମଣ୍ଡପ ବର୍ତ୍ତମାନ ସଜା ହେଇଛି ଏବଂ ଉଚ୍ଚ ତୋରଣ ମଧ୍ୟ କରାଯାଇଛି ଏବଂ ବ୍ରାହ୍ମଣ ପଣ୍ଡିତଙ୍କର ମନ୍ତ୍ର ଉଚ୍ଚାରଣରେ ମଣ୍ଡପ ପ୍ରକମ୍ପିତ ହେଉଛି। ଏବଂ ଯେହେତୁ ଆଜି ଅଷ୍ଟମୀ ପୂଜା ରହିଛି, ନିଶ୍ଚୟ ଭାବରେ ଦେଖିବା ଯେ ମାଆଙ୍କର ଆଜି ଦର୍ଶନ କରିବା ପାଇଁ ମଧ୍ୟ ଯେତେବେଳେ ସମୟ ବଦଳୁଛି ବା ସମୟ ବଢ଼ୁଛି, ମାଆଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସୁଅ ଛୁଟିଛି। ନିହାତି ପକ୍ଷେ ଭାବରେ କହିପାରିବା ଯେ ପୂଜାର ମାହୋଲ ଗୋଟେ ସୃଷ୍ଟି ହେଇଛି ଏବଂ ଖୋର୍ଦ୍ଧାରେ ଯେଉଁ ଦୁର୍ଗା ପୂଜାର ମଜା ନେବା ପାଇଁ ବା ମାଆଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ଗୋଟେ ଗହଳି ଚହଳି ବର୍ତ୍ତମାନ ଲାଗିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।